ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଘୁଗୁନି ରେସିପି ନେଇ ଆସିଛି। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ ପସନ୍ଦ ଆସିବ ତ ଭିଡ଼ିଓରେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଏବେ ଚାଲନ୍ତୁ ବନେଇ ନେବା ଆଜିର ରେସିପି। ଏଠି ମୁଁ ମଟରକୁ 4ରୁ 5 ଘଣ୍ଟା ଭିଜେଇକି ରଖିଦେଇଥିଲି, ଏବେ ସେଥିରେ ଦେଇଦେଉଛି। ଆଉ ଗୋଟେ ଆଳୁକୁ ଫାଳ କରିକି ଦେଇଦେଉଛି। ମଟର ପାଣିରେ ଭିଜିଲା ପର୍ଯ୍ୟନ୍ତ ସେତିକି ଆମେ ପାଣି ଦେଇଦେବା। ଆଉ ଏଥିରେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଦେଇ ଏହାକୁ ବଏଲ୍ ହେବା ପାଇଁ ଛାଡ଼ିବା। ମୁଁ ଏଠି ହାଇ ଫ୍ଲେମ୍ରେ 4ଟା ସିଟି ଦେଇଦେଉଛି। ଏଇଟା ଏବେ ଥଣ୍ଡା ହେଇଗଲାଣି, ଏବେ ଆମେ ଖୋଲି ନେବା। ଦେଖିପାରୁଥିବେ ଆଳୁ ଭଲ ଭାବରେ ସିଝି ଯାଇଛି, ମଟର ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି ଆଉ ମଟର ଗୁଡ଼ିକ ପୁରା ଗୋଟା ଗୋଟା ହେଇକି ରହିଛି। ଏଇଭଳି ଆପଣ ସିଝେଇ ନେବେ। ଏବେ ଆମେ ଗୋଟେ କଡ଼େଇ ବସେଇଦେବା। କଡ଼େଇରେ ମୁଁ 2ରୁ 3 ଚାମଚ ତେଲ ଦେଇଦେଉଛି। ତେଲ ଏବେ ଭଲ ଭାବରେ ଗରମ ହେଇଗଲାଣି। ମୁଁ ସେଥିରେ ହାଫ୍ ଚାମଚ ଜିରା ଦେଇଦେଉଛି। ଜିରା ଭଲ ଭାବରେ ଫୁଟି ବି ଗଲାଣି। ସେଥିରେ ଗୋଟେ ତେଜପତ୍ର ଆଉ ଫାଳେ ଡାଲଚିନି ଦେଇଦେଉଛି ଆଉ କିଛି ଭୃସଙ୍ଗ ପତ୍ର ଦେଇଦେବା। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଦେଇଦେଉଛି। ପିଆଜକୁ ଆମେ ଭାଜି ନେବା ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଥିରେ 2 ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ମିଟ୍ ମସଲା ଦେଇଦେବା। ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ କଷେଇ ନେବା। ଏଥିରେ ଏବେ ମୁଁ ଗୋଟେ ଛୋଟ ଟମାଟୋକୁ କାଟିକି ଦେଇଦେଉଛି। ଟମାଟୋ ସଫ୍ଟ ହେବା ପାଇଁ ମୁଁ ଏଠି ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଆଉଥରେ ଗୋଳେଇ ନେବା ଆଉ କଭର୍ କରିନେବା। କିଛି ସମୟ କଭର୍ କରିକି ଦେଖିବା। ଦେଖନ୍ତୁ, ଟମାଟୋ ପୁରା ଭଲ ଭାବରେ ସଫ୍ଟ ହେଇଯାଇଛି। ଏହାକୁ ଆଉ ଟିକେ ଭଲ ଭାବରେ କଷି ନେବା ମସଲାକୁ। ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ମୁଁ ସେଥିରେ ସିଝେଇକି ରଖିଥିବା ଆଳୁକୁ ଏଥିରେ ଚକଟିକି ଦେଇଦେଉଛି। ଆପଣ ଚାହିଁଲେ ଆଳୁକୁ 4 ଫାଳ କରିକି ବି ଦେଇପାରିବେ। ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ମଟରକୁ ଦେଇଦେବା। ମଟରକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିଶାଇ ନେବା ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା କିଛି ସମୟ ଫୁଟିଗଲା ପରେ, ଯେହେତୁ ମଟର ତରକାରୀ ଟିକେ ପାଣି ରହେ, ତ ଆମେ ଏଥିରେ ହାଫ୍ କପ୍ ପାଣି ଦେଇଦେଉଛି। ଆପଣ ମଟର ତରକାରୀକୁ ଦେଖିକି ପାଣି ଦେବେ। ପାଣି ଦେଇ ଏହାକୁ ଆଉ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଉଛି କଭର୍ ଦେଇକି। ଦେଖନ୍ତୁ, ମଟର ତରକାରୀ ଫୁଟିଗଲାଣି। ମୁଁ ଏଥିରେ ହାଫ୍ ଚାମଚ ଗରମ ମସଲା ଦେଇଦେଉଛି ଆଉ କିଛି ଧନିଆ ପତ୍ର ଦେଇଦେଉଛି। ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ଆମ ମଟର ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.